ସୀତାପତି ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟାତ୍ମା ତ୍ରିଜଟାଙ୍କର ପରିଚୟ ଦେବାକୁ ଯାଇ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ କହୁଛନ୍ତି, କହିଲେ ତ୍ରିଜଟା ନାମ ରାକ୍ଷସୀ ଏକା, ରାମ ଚରଣ ରତି ନିପୁଣ ବିବେକା। ଏ ତ୍ରିଜଟା ନାମକ ରାକ୍ଷସୀ କିଏ? ଲଙ୍କାପୁରରେ ରାମ ଭକ୍ତ ବି କିଛି ଥିଲେ। ଏବେ ଶୁଣୁଛେ ଆମେ ବିଭୀଷଣ ଅଛନ୍ତି, ଇଏ ଜଣେ ହଉଛନ୍ତି ତ୍ରିଜଟା। କୋଉ କୋଉ ପୁରାଣରେ ବି ଲେଖା ହେଇଛି ତ୍ରିଜଟା ହଉଛନ୍ତି ବିଭୀଷଣଙ୍କ ଝିଅ ବୋଲି। ଇଏ ରାମ ଚରଣ ରତି ନିପୁଣ ବିବେକା, ଏଙ୍କର ବିବେକ ଭଲ ଥିଲା, ରାମଙ୍କ ଚରଣରେ ଅତିମାତ୍ରାରେ ରତି ଥିଲା, ରାମଙ୍କୁ ଭାରି ଭଲ ପାଉଥିଲେ। ଏ ଯୋଉ ତ ମା ସୀତାଙ୍କ ପାଇଁ ସେ କଥା କହିପାରିଲେ, କହିଲେ ଏମିତି ମୁଁ ସ୍ୱପ୍ନ ଦେଖିଛି ବୋଲି। କହିଲେ ମୁଁ ସପନେ ହଉ ବାନର ଲଙ୍କା ଜାରି, ନିଶି ଜାତୁ ଧାନ ସେନା ସବୁ ମାରି, ଖାଲି ଜଙ୍କା ଜଳେନି ମାଙ୍କଡ ଆସିକିରି ସବୁ ରାକ୍ଷସ ଗୁଡାଙ୍କୁ, ରାକ୍ଷସଙ୍କ ସୈନ୍ୟମାନଙ୍କୁ ନିପାତ କରିଦଉଛି। ଆଉ କଣ ମୁଁ ସ୍ୱପ୍ନରେ ଦେଖିଛି ଜାଣିଛ? ରାକ୍ଷସୀ ମାନେ କହିଲେ ଆହୁରି ଭୟଙ୍କର ସ୍ୱପ୍ନ ଦେଖିଛ? କହିଲେ ହଁ ଶୁଣ। ଖର ଆରୂଢ ନଗନ ଦଶ ସୀସା। ଖର କହିଲେ ଗଧ, ଗୋଟେ ଗଧ ଉପରେ ବସି ଲଙ୍ଗଳା ହେଇକିରି ଦଶାନନ, ମୁଣ୍ଡିତ ଶିର ଖଣ୍ଡିତ ବିଷଭୁଜା। ମୁଣ୍ଡିତ ଶିର ଲଣ୍ଡା ହେଇଛି, ଆଉ ଖଣ୍ଡିତ ବିଷଭୁଜା, ତାର 20ଟା ଯାକ ହାତ ମଧ୍ୟ ଖଣ୍ଡିତ ହେଇଯାଇଛି, ହାତ ଗୁଡା ହାଣି ଦିଆହେଇଛି। ଏଇଭଳିଆ ଭୟଙ୍କର ଦୃଶ୍ୟ ମୁଁ ଦେଖିଲି। ଏହି ବିଧି ସୋ ଦକ୍ଷିଣ ଦିଶି ଯାଇ, ଲଙ୍କା ମନହୁ ବିଭୀଷଣ ପାଇ। ମୁଁ ଦେଖିଲି ଏଇଭଳିଆ ବେଶ ହେଇକିରି ରାବଣ ଦକ୍ଷିଣ ଦିଗକୁ ଯାଉଛି, ଲଙ୍କା ବିଭୀଷଣଙ୍କୁ ପ୍ରାପ୍ତ ହଉଛି, ଏଇଭଳିଆ ଦେଖିଲି ମୁଁ। ତେଣୁ ତମେ ଯୋଉ ଏଇ ବୋହୂକୁ ଯୋଉ ଡରଉଛ, ଏଇ ଝିଅକୁ ଯେତେ ଭୟ ଦଉଛ ରାବଣ କଥାରେ ପଡିକିରି, ଆଉ ସିଏ ଯୋଉ ବାନର ଆସିବ ମୁଁ ସ୍ୱପ୍ନ ଦେଖିଲିଣି, ସେ ସେନା କଣ ମାରିବ, ତା ଆଗରେ ଆସି ତମକୁ ମାରିବ, ତୁମେ ଝିଅଟାକୁ ଏତେ କଷ୍ଟ ଦଉଛ ବୋଲି। ଆଉ ରାକ୍ଷସୀ ମାନଙ୍କୁ ତ୍ରିଜଟା ଡରେଇ ଦଉଛନ୍ତି। ଆଚ୍ଛା, ଆମ ଶାସ୍ତ୍ର ପୁରାଣରେ, ଆମ ଧର୍ମରେ, ଆମ ସଂସ୍କୃତିରେ, ଆମ ସଂସ୍କାର ଭିତରେ ସ୍ୱପ୍ନ ମହତ୍ଵ ବହୁତ ରହିଛି। ରାମଚରିତ ମାନସରେ ଅଛି ପଞ୍ଚମ ବିଶ୍ରାମର କଥା। ଭରତ ମହାରାଜ ସ୍ୱପ୍ନ ଦେଖିଲେ ମାମୁଁ ଘରେ। ଦେଖ ରାତି ଭୟାନକ ସପନା, ଜାଗି କରହି କୋଟି ଭାତି କଳପନା। ରାତିରେ ସବୁ ଭୟାନକ ସ୍ୱପ୍ନ ଦେଖିଲେ। ରାତିରେ ନିଦ ଭାଙ୍ଗି ଯାଉଛି, ସ୍ୱପ୍ନ ଦେଖିଲି ଭୟାନକ ସ୍ୱପ୍ନ, କଳ୍ପନା ମନ ଭିତରକୁ ଆସୁଛି ଏଇଭଳିଆ ସ୍ୱପ୍ନ କାହିଁକି ମୁଁ ଦେଖିଲି ବୋଲି। ଆଉ ଏ ସବୁ ଦୁଃସ୍ୱପ୍ନର ପ୍ରତିକାର କଣ କଲେ? ବିପ୍ର ଯେ ଭାଇ ଦେହି ବହୁ ଦାନା, ଶିବ ଅଭିଷେକ କରଇ ବିଧି ନାନା। ସକାଳୁ ଉଠି ବିପ୍ରମାନଙ୍କୁ ଦାନ ଦଉଛନ୍ତି, ରୁଦ୍ରାଭିଷେକ କରୁଛନ୍ତି। ରାମଚରିତ ମାନସ ନାହିଁ କୋଉ କୋଉ ସ୍ୱପ୍ନ ଦେଖିଲେ, ଖାଲି ଦୁଃସ୍ୱପ୍ନ ଦେଖିଲେ ବୋଲି ଲେଖା ହେଇଛି। ବାଲ୍ମୀକି ରାମାୟଣରେ କିନ୍ତୁ ପରିଷ୍କାର ଭାବରେ ଲେଖା ହେଇଛି ଭରତ ମାମୁଁ ଘରେ ଭରତ ଶତ୍ରୁଘ୍ନ କଣ କଣ ସ୍ୱପ୍ନ ଦେଖିଥିଲେ। କହିଲେ ସ୍ୱପ୍ନେ ଅଦ୍ରକ୍ଷ ପିତରଂ ମଳିନଂ ମୁକ୍ତ ବୁଦ୍ଧଜଂ ପତନ୍ତି ଅଦ୍ରିଶିଖରାତ ବିଷମେ ଗୋମୟେ ହବେ। ଦେଖିଲେ କଣ ଯେ ବାପା ଗୋଟେ ପର୍ବତ ଉପରୁ ଗଡି ଗଡି ଆସୁଛନ୍ତି, ବିଷମେ ଗୋମୟେ ହବେ, ଗୋବର ଉପରେ ବିଷ୍ଠା ଉପରେ ମୁହଁ ମାଡିକିରି ପଡୁଛନ୍ତି। ସ୍ୱପ୍ନେ ଚ ସାଗରಂ ଶୁଷ୍କಂ ଚନ୍ଦ୍ରଂ ଚ ପତିତଂ ଭୂମୌ ଅବିଦୀର୍ଣ୍ଣାଂ ଚ ପୃଥିବୀ ଶୁଷ୍କାଂ ଚ ବିବିଧାନ୍ ଦ୍ରୁମାନ୍। ଦେଖିଲେ ସ୍ୱପ୍ନେ ଚ ସାଗରಂ ଶୁଷ୍କಂ, ସ୍ୱପ୍ନରେ ଦେଖିଲେ ସାଗର ଶୁଖି ଯାଇଛି। ଚନ୍ଦ୍ରଂ ଚ ପତିତଂ ଭୂମି, ଚନ୍ଦ୍ର ଭୂଇଁରେ ପଡିକିରି ଭାଙ୍ଗି ଯାଉଛନ୍ତି, ଖଣ୍ଡ ଖଣ୍ଡ ହେଇଯାଉଛନ୍ତି। ଅବିଦୀର୍ଣ୍ଣାଂ ଚ ପୃଥିବୀ, ପୃଥିବୀ ବିଦୀର୍ଣ୍ଣ ହେଇଯାଉଛି, ଫାଟି ଯାଉଛି ପୃଥିବୀ। ଶୁଷ୍କଂ ଚ ବିବିଧାନ୍ ଦ୍ରୁମାନ୍, ଗଛ ଗୁଡା ସବୁ ଶୁଖି ଯାଉଛି। ବାପା ଗଧ ଉପରେ ବସିଛନ୍ତି, ଲଣ୍ଡିତ ମସ୍ତକ ହେଇକିରି ଦେହରେ ତେଲ ଲଗେଇଛନ୍ତି, ଦକ୍ଷିଣ ଦିଗକୁ ତାଙ୍କୁ ଟାଣି ଟାଣି ଲୋକ ନଉଛନ୍ତି। ଏସବୁ ଦୁଃସ୍ୱପ୍ନ, ଖରାପ ସ୍ୱପ୍ନ, ୟାର ପ୍ରଭାବ ଭଲ ନୁହେଁ। ଏ ସ୍ୱପ୍ନ ଭରତ ସ୍ୱପ୍ନ ଦେଖିଥିଲେ। ଆଜି ତ୍ରିଜଟା ସ୍ୱପ୍ନ ଦେଖୁଛନ୍ତି ଯେ ଗଧ ଉପରେ ବସି ଲଣ୍ଡିତ ମସ୍ତକ ହେଇ 20ଟାକ ବାହୁ କଟା ହେଇଛି, ରାବଣ ଦକ୍ଷିଣ ଦିଗକୁ ଯାଉଛି। ଏ ସ୍ୱପ୍ନ ଦେଖିଲେ। ଏଇ ସ୍ୱପ୍ନ ଦେଖିକିରି ରାକ୍ଷସୀ ମାନଙ୍କ ଆଗରେ କହୁଛନ୍ତି, ନଗର ଫିରି ନଗର ଫିରି ରଘୁବୀର ଦୋହାଇ, ତବ ପ୍ରଭୁ ସୀତା ବୋଲି ପଠାଇ। କହିଲେ ସ୍ୱପ୍ନରେ ମୁଁ କଣ ଦେଖିଛି? ଏ ନଗରରେ ଯୋଉ ଲୋକ ସବୁ ଥିଲେ ସେମାନେ ରଘୁନାଥଙ୍କର ଜୟ ଜୟକାର କରୁଛନ୍ତି, ସୀତାଙ୍କୁ ଡକା ଯାଉଛି। यह ସପନା ମେ କହଉଁ ସୁପୁକାରୀ, ହୋଇ ସତ୍ୟ ଗଏ ଦିନ ଚାରି। କହିଲେ, ଯୋଉ ସମୟରେ ମୁଁ ସ୍ୱପ୍ନଟା ଦେଖିଛି, 4 ଦିନ ଗଲା ପରେ ଏ ସ୍ୱପ୍ନ ବି ସତ ହେଇଯିବ। ଯେତେବେଳେ ଏତିକି ଶୁଣିଛନ୍ତି ରାକ୍ଷସୀ ମାନେ, କହିଲେ, ଆରେ ଯଦି ରାମ ଆସିବେ, ଗୋଟେ ମାଙ୍କଡ କିଏ ଆସିବ, ସୈନ୍ୟମାନଙ୍କୁ ମାରିବ, ସୈନ୍ୟମାନଙ୍କ ପାଇଁ ତ ହତିଆର ଅଛି, ଆମ ପାଖରେ କଣ ଅଛି? ଆମେ ତ ନିଶ୍ଚୟ କଷ୍ଟ ପାଇବୁ। ଜହ ତହ ଗଇ ସକଲ ତବ ସୀତା କର ମନ ଶୋଚ, ମାସ ଦିବସ ବିତେ ମୋହି ମାରିହି ନିଶିଚର ପୋଚ। ରାକ୍ଷସୀ ମାନେ ଡରିକିରି କିଏ କୁଆଡେ ପଳେଇଗଲେ। ଆଉ ତ୍ରିଜଟା ସେଠି ବସିଛନ୍ତି। ମା ସୀତା ଭାବୁଛନ୍ତି, ଏମାନେ ମତେ ଡରଉଥିଲେ ସିନା ପଳେଇଗଲେ, ଏମାନେ ମତେ କଷ୍ଟ ଦଉଥିଲେ ପଳେଇଗଲେ, କିନ୍ତୁ ଏ ଯୋଉ ମାସେ ସମୟ ମତେ ରାବଣ ସମୟ ଦେଇଛି, ଏ ମାସେ ପରେ ତ ମତେ ନିଶ୍ଚିତ ଆସିକିରି ମାରିବ। ମା ସୀତା କହୁଛନ୍ତି, କହିଲେ, ମା ତ୍ରିଜଟା, ଟିକେ କାମ କର, ମୁଁ ଏତେ କଷ୍ଟ ସହିପାରୁନି। ସ୍ୱାମୀଙ୍କ ବିୟୋଗ ଜନିତ କଷ୍ଟ, ପୁଣି ଦୁଷ୍ଟ ଲୋକର ବଚନ ଶୁଣୁଛି ସେ ଯୋଉ କଷ୍ଟ, ଆଉ ତାପରେ ଯୋଉ ଭଳି ଭାବରେ ଯୋଉ ପରିବେଶରେ ଯୋଉ ପରିସ୍ଥିତିରେ ମୁଁ ରହୁଛି, ଏ ଯୋଉ କଷ୍ଟ, ଏ ସବୁ କଷ୍ଟ ମୁଁ ଆଉ ସହିପାରୁନି। ମତେ ଅଗ୍ନି ଟିକେ ଆଣିଦେ, ମୁଁ ନିଆଁରେ ପୋଡି ହେଇକିରି ମରିବାକୁ ଚାହୁଁଛି। ତ୍ରିଜଟା ବୁଝେଇଲେ, କହିଲେ, ରାଜକୁମାରୀ, ଏ ରାତି ଅଧରେ ନିଆଁ କୋଉଠୁ ମିଳିବ? ରାତି ଅଧରେ ନିଆଁ ମିଳିବନି, କିଛି ବ୍ୟସ୍ତ ହୁଅନି, ମୁଁ ସ୍ୱପ୍ନ ଦେଖିଛି, ସବୁ ଠିକ ହେଇଯିବ, ଧୈର୍ଯ୍ୟ ଧାରଣ କର। ମା ସୀତାଙ୍କୁ ବୁଝେଇକିରି ସେ ମଧ୍ୟ ନିଜ ଘରକୁ ପଳେଇଗଲେ। ମା ସୀତା ଏକୁଟିଆ ହେଇଗଲେ, ଆଖିରୁ ଧାର ଧାର ହେଇକି ଲୁହ ବହୁଛି। ଆଉ ମିଶେ ମା ସୀତା କଣ କହୁଛନ୍ତି? କହିଲେ, ହେ ପ୍ରଭୁ, କି ଖରାପ ଲଗ୍ନରେ ଆପଣ ମୋ ହାତ ଧରିଥିଲେ। ନ ବୁଝି ମୁଁ ପ୍ରଭୁଙ୍କର ପ୍ରଭୂତ ମହିମା, ଧନୁଟିଏ ରଖିଥିଲି ଆବୋରି ଗାରିମା, ଭାଙ୍ଗି ଦେଇ ସେ ଧନୁକୁ ଇକ୍ଷୁଦଣ୍ଡ ପରି, ତାରସ ମାଧୁର୍ଯ୍ୟ ମୋତେ ଥିଲ ମନେ କରି। କହିଲେ, ପ୍ରଭୁ, ଗୋଟେ ଧନୁ ରଖିକିରି ମୁଁ ପୂଜା କରୁଥିଲି, ଶିବଧନୁ। ଆଉ ସେ ଧନୁକୁ ତମେ ଯେତେବେଳେ ଭାଙ୍ଗିଦେଲ, କେହି ତାକୁ ଭାଙ୍ଗି ପାରୁନଥିଲେ। ତମେ ଭାବୁଥିଲ ବୋଧେ ଆଖୁ ଦଣ୍ଡଟେ ଭାଙ୍ଗିଦେଲେ ସେଥିରୁ ଯୋଉ ରସ ବାହାରେ, ଆଖୁ ରସ, ସିଏ ଯୋଉ ମିଠା ହୁଏ, ବୋଧେ ମୁଁ ସେଇ ଧନୁ ଭାଙ୍ଗିବାର ରସ ସ୍ୱରୂପ ମୁଁ ଥିଲି। ମତେ ପାଇଲା ପରେ ଜୀବନ ଆପଣଙ୍କର ମଧୁମୟ ହେଇଯିବ। କିନ୍ତୁ କଣ ହେଲା? ମୋ ପାଦରୁ ଅଳତାର ଗାର ଲିଭିନି, ମୁଁ ଜଙ୍ଗଲକୁ ପଳେଇ ଆସିଲି, ମୁଁ ବନବାସୀ ନେଇଗଲି, ଆପଣ ବନବାସୀ ହେଇଗଲେ। ଲିଭିନି ପୟରୁ ଅଳତାର ଗାର, ବାସ ବଦଳାଇ ଶିଖିନି ଯିଏ, ଭୁଞ୍ଜି ନାହିଁ ନିଜ କରରେ ଯେ କେବେ, ବିଧାତା ବିଧାନେ କାନନେ ଯାଏ। କହିଲେ, ମୁଁ କିଛି ଜାଣିନଥିଲି ପ୍ରଭୁ, ଜଙ୍ଗଲକୁ ଆପଣଙ୍କ ସହିତ ପଳେଇ ଆସିଲି। କଷ୍ଟ ଆପଣ ସହିଲେ, ମୁଁ ଆପଣଙ୍କ ସହିତ ଥିଲି, ଲକ୍ଷ୍ମଣ ଆମ ସହିତ ଥିଲେ। ମୁଁ ଜାଣୁଛି କଣ ପାଇଁ ଆଉ ମୁଁ ଏଭଳିଆ ଏକାକିନୀ ହେଇଯାଇଛି। ଆପଣଙ୍କର କିଛି ଦୋଷ ନାହିଁ ପ୍ରଭୁ। ମତେ ଆପଣ କେତେ ଭଲ ପାଉଥିଲେ ମୁଁ ଜାଣିଛି। କେତେ ସ୍ନେହ ଢାଳୁଥିଲ ମୋ ଉପରେ ବନେ, କେମିତି ଭୁଲିବି ସବୁ ବିତିଛି ଜୀବନେ, ସବୁ ଭୋଗିଛି ଜୀବନେ। ମତେ କେତେ ଆପଣ ଭଲ ପାଆନ୍ତି ମୁଁ ଜାଣିଛି। ଆଜି ଏକୁଟିଆ ହେଇଗଲା ପରେ ମୋର ସବୁ ମନେ ପଡୁଛି, ଆପଣଙ୍କ ସ୍ନେହର କଥା, ଆପଣଙ୍କ ପ୍ରେମର କଥା, ଆପଣଙ୍କ ଭଲ ପାଇବାର କଥା। ସାରଦାସୀ ହେବ ବୋଲି କ୍ଷୁଧାରେ ଆକୁଳ, ସହଳ ଗହନୁ ଆଣୁଥିଲ ଫଳମୂଳ। ମତେ ଟିକେ ଭୋକ କରିବ ବୋଲି, ମତେ ଭୋକ ହବାର ଯଥେଷ୍ଟ ପୂର୍ବରୁ ଜଙ୍ଗଲରୁ ମୋ ଲାଗି ଫଳମୂଳ ପଳେଇ ଆସୁଥିଲା। ଆଉ ପଲ୍ଲବ ଆସନେ ସୁପ୍ତି ହେବ ନାହିଁ ବୋଲି, ଅଙ୍କ ପଲ୍ୟଙ୍କ ମୋ ଲାଗି ସାଜୁଥିଲା ଦୋଳି। ପତ୍ର, କଅଁଳିଆ ପତ୍ରରେ ଶୋଇଲେ କାଳେ ମତେ ନିଦ ହବନି, ତେଣୁ ଅଙ୍କ ପଲ୍ୟଙ୍କ ମୋ ଲାଗି ସାଜୁଥିଲା ଦୋଳି। ଆପଣଙ୍କର ଅଙ୍କରେ ମୋର ସମୟ କଟି ଯାଇଛି ପ୍ରଭୁ। ଆପଣ ମତେ କେତେ ଭଲ ପାଉଥିଲେ, କିନ୍ତୁ ଆଜି ମୋର ଦଶା କାହିଁକି ହେଇଛି? ମୁଁ ଆପଣଙ୍କୁ ଦୋଷ ଦଉନି, ଦୋଷ ସବୁ ମୋର। ଦୋଷହୀନ ଲକ୍ଷ୍ମଣଙ୍କୁ ଯେଉଁ ତିରସ୍କାର କରିଥିଲି, ପାଉଛି ତା ଯୋଗ୍ୟ ପୁରସ୍କାର।
ଦୋଷହୀନ ଲକ୍ଷ୍ମଣଙ୍କୁ ମୁଁ କମ ତିରସ୍କାର କରିନି। ଭଗବାନ ସେଇ ଯୋଗୁଁ ମତେ ବୋଧେ ଦଣ୍ଡ ଦେଇଛନ୍ତି। ନିର୍ଦ୍ଦୋଷ ଲୋକକୁ ମୁଁ ଗାଳି ଦେଇଛି। ଆପଣ ଯେତେବେଳେ ଜଙ୍ଗଲକୁ ଯାଉଥିଲେ, ମୁଁ ଯେତେବେଳେ ଆପଣଙ୍କୁ ପଠେଇଦେଲି, ସୁନା ମୃଗ ପଛରେ ଅନୁଧାବନ କରି କରି ଆପଣ ଯାଉଥିଲେ, ସେତେବେଳେ ସୁନା ମୃଗ, ସୁନାର ହରିଣ, ସେ ମାରିଚ ରାକ୍ଷସ ଯେତେବେଳେ ବିପଦରେ ପଡିଲା, ରାମ ରକ୍ଷା କର ରକ୍ଷା କର ବୋଲି ଡାକିଲା, ସେତେବେଳେ ମାରିଚର ଡାକକୁ ମୁଁ ଭାବିଲି ବୋଧେ ମୋ ସ୍ୱାମୀ ବିପଦରେ ପଡିକିରି ଡାକୁଛନ୍ତି। ଏଇଥିପାଇଁ ମୁଁ ଲକ୍ଷ୍ମଣଙ୍କୁ କହିଲି, ଲକ୍ଷ୍ମଣ ଯାଅ। ଲକ୍ଷ୍ମଣ ମତେ କହିଲେ ନା ନା, ମୋ ଭାଇଙ୍କ ଉପରେ ବିପଦ ଆସି ନପାରେ। ମୋ ଭାଇଙ୍କର ବଳ ବିକ୍ରମ କେତେ ତମେ ଜାଣିନ, ମୁଁ ସବୁ ଜାଣିଛି, ତାଙ୍କ ଉପରେ କଣ ବିପଦ ଆସିବ? ମୁଁ ବଡ ଧିକ୍କାର କରି ଲକ୍ଷ୍ମଣଙ୍କୁ ସେତେବେଳେ କହିଥିଲି, ବଡ କଟୁ କଥା କହିଥିଲି। ଦୋଷହୀନ ଲକ୍ଷ୍ମଣଙ୍କୁ ଯେଉଁ ତିରସ୍କାର କରିଥିଲି, ପାଉଛି ତା ଯୋଗ୍ୟ ପୁରସ୍କାର। ମୁଁ ନିର୍ଦ୍ଦୋଷ ଲକ୍ଷ୍ମଣଙ୍କୁ ଯୋଉ ତିରସ୍କାର କରିକି ଏତେ କଥା କହିଥିଲି, ଭଗବାନ ତାର ପୁରସ୍କାର ମତେ ଦଉଛନ୍ତି। ମୁଁ ଏକାକିନୀ ହେଇ ଅଶୋକବାଟିକା ଭିତରେ ସେଇ ଯୋଉ ନିରପରାଧ ଲକ୍ଷ୍ମଣଙ୍କୁ ତିରସ୍କାର କରିଥିଲି ବୋଲି ମୁଁ ଦଣ୍ଡ ପାଉଛି। ଏଥିପାଇଁ କେହି ଦାୟୀ ନୁହନ୍ତି, କେହି ଦାୟୀ ନୁହନ୍ତି। ମୋ କୃତ କର୍ମର ଫଳ ମୁଁ ଭୋଗ କରୁଛି। ତ୍ରାହିରେ ଲକ୍ଷ୍ମଣ ଶବ୍ଦ ଭାବିଲି ତାଙ୍କର, ଏ ତ୍ରାହି ଲକ୍ଷ୍ମଣ ଶବ୍ଦଟା ମୁଁ ଭାବିଲି ଆପଣଙ୍କର। ଏଇ ଯୋଗୁଁ ମୁଁ ଲକ୍ଷ୍ମଣଙ୍କୁ ପଠେଇ ଦଉଥିଲି, ଲକ୍ଷ୍ମଣଙ୍କୁ ଗାଳି ଦେଇଥିଲି, ଲକ୍ଷ୍ମଣଙ୍କୁ କଡା କଥା କହିଥିଲି। ମୋର ଆଜି ମନେ ପଡୁଛି, ବୋଧେ ଏଥି ଯୋଗୁଁ ମୁଁ ଏଇଭଳିଆ ଏକାକିନୀ ହେଇକିରି ଅସୁରପୁରୀ ଭିତରେ ରାକ୍ଷସୀ ମାନଙ୍କ ଦ୍ଵାରା ମୁଁ ପ୍ରତାରିତା ହେଇକିରି, ରାକ୍ଷସୀ ମାନଙ୍କ ଦ୍ଵାରା ଭର୍ତ୍ସିତା ହେଇକିରି ଏଇଭଳିଆ ଜୀବନ ଯାପନ କରୁଛି ପ୍ରଭୁ। ମା ସୀତା ନିଜକୁ ଧିକ୍କାର କରି କଥା କହୁଛନ୍ତି। ହନୁମାନଜୀ ଗଛ ଉପରେ ବସି ଲୁହ ଜଳଉଛନ୍ତି। ପ୍ରକୃତିସ୍ଥ ହେଇଗଲେ ହନୁମାନ, କହିଲେ ବର୍ତ୍ତମାନ କେହି ନାହାନ୍ତି, ରାକ୍ଷସୀ ମାନେ ନାହାନ୍ତି, ଆଉ ତ୍ରିଜଟା ନାହାନ୍ତି। ମା ସୀତା ନିଜକୁ ଧିକ୍କାର କରି କାନ୍ଦୁଛନ୍ତି। ଇଏ ହଉଛି ଉପଯୁକ୍ତ ସମୟ, ମୁଁ ମାଙ୍କ ପାଖକୁ ଯିବି। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ମାଙ୍କ ପାଖରେ କେମିତି ହନୁମାନଜୀ ପହଞ୍ଚିଗଲେ। ମା ହଉଛନ୍ତି ଭକ୍ତି ଦେବୀ, ହନୁମାନ ହେଲେ ଭକ୍ତ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଜିନ୍ନ କେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ବୋଲେ ସିୟାବର ରାମଚନ୍ଦ୍ର ଜୀ କି ଜୟ, ପବନ ପୁତ୍ର ହନୁମାନ କି ଜୟ।